ହଁ, ଡେଫିନେଟଲି। ମୋର ଟାଇମ୍ ମ୍ୟାନେଜମେଣ୍ଟ ଆଗରୁ ଏତେ ମାନେ not ସାଟିସ୍ଫାକ୍ଟରି, କିନ୍ତୁ ଧୀରେ ଧୀରେ ଯେତେବେଳେ ଟାଇମ୍ ବଢ଼ିଗଲା, ମୋ ଟ୍ୟୁସନ୍ ଟିଚର୍ସ ମାନେ ମୋତେ ଗାଇଡ଼ କଲେ କି ଆଉ ମୋ ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ବହୁତ ସାରା ସାମ୍ପଲ୍ ପେପର୍ସ ମୁଁ ସଲ୍ଭ କରୁଥିଲି, ତ ଏକ୍ଜାମ୍ର ଗୋଟେ ଫିଲ୍ ଆସିଯାଇଥିଲା। ଆମ ସ୍କୁଲ ରେ ବହୁତ ସାରା ତ ପ୍ରି ବୋର୍ଡସ୍ ହଉ ହିଁ ଥିଲା, ଆଣ୍ଡ ମୋ କୋଚିଂ ଆଲେନ୍ରେ ବି ବୋର୍ଡ଼ ପ୍ୟାଟର୍ନ ଟେଷ୍ଟ ହେଉଥିଲା। ସେଥିରେ ବି ଟିକେ ସେଇ ଲେଭେଲର କ୍ୱେଶ୍ଚିନ୍ ଥିଲା ଯେଉଁଥିରେ ମାନେ CBSE ଯେମିତି ଆସେ। ତ ପ୍ରାକ୍ଟିସ୍ ତ ମୋର ବହୁତ ହି ହେଇଥିଲା। ସେଥିପାଇଁ ତ ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ ବି କେମିତି ମୋତେ କରିବାର ଅଛି, ତାର ବି ଗୋଟେ ମୋତେ ଷ୍ଟ୍ରାଟେଜି ଆସିଯାଇଥିଲା କି ହଁ, ମୋତେ ଏମିତି କରିବାର ଅଛି। ଆଉ ଆପଣ ଯେଉଁ କହିଲେ କି କେମିତି ଡିଫରେଣ୍ଟ ସବଜେକ୍ଟ ପାଇଁ ଡିଫରେଣ୍ଟ ଷ୍ଟ୍ରାଟେଜି କ'ଣ ୟୁଜ୍ କରିବା କଥା, କି ମ୍ୟାଥ୍ସ ପାଇଁ ଆପଣ ବେଶୀରୁ ବେଶୀ ପ୍ରାକ୍ଟିସ୍ କରନ୍ତୁ RD Sharma ଆଉ NCERTରୁ। SST ପାଇଁ ଆପଣ NCERTକୁ ବହୁତ ଗୁରୁତ୍ୱ ଦିଅନ୍ତୁ, ତାର ଗୋଟେ ଗୋଟେ ଲାଇନ୍ ଭଲସେ ପଢ଼ନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତାର ଡିଫରେଣ୍ଟ ଡିଫରେଣ୍ଟ ବକ୍ସେସ୍, କାହିଁକିନା ଯେଉଁ ସାଇଡ୍ ବକ୍ସେସ୍ରୁ କେବେ କେବେ MCQ ଆସିଯାଏ। ଆଉ ଯେତିକି ଲାଙ୍ଗୁଏଜ ସବଜେକ୍ଟ ରହିଲା, ତା ଦେହରେ ଆପଣ ରାଇଟିଂ ପ୍ରାକ୍ଟିସ୍ ମଷ୍ଟ। ତ ଆପଣ ଯେତେ ବି ତା ଲାଙ୍ଗୁଏଜ ସବଜେକ୍ଟ, ଯେମିତିକି ଇଂଲିଶ ହେଲା, ହିନ୍ଦୀ ହେଲା, ଆପଣ ତା ଦେହରେ ରାଇଟିଂ ତ ଡେଫିନେଟଲି ପ୍ରାକ୍ଟିସ୍ କରନ୍ତୁ। ଆଉ ଲିଟରେଚର ଚାପ୍ଟର୍ସ ଗୁଡ଼ା ବି ଆପଣଙ୍କ ତାର ବହୁତ ହି କ୍ଲିଅର ଅଣ୍ଡରଷ୍ଟାଣ୍ଡିଂ ହେବା ଦରକାର।